ପିଲାମାନେ କୁହ।
ସେଥିପାଇଁ ଆପଣମାନଙ୍କୁ ଆମେ ଅନୁରୋଧ ଯେ ଆମ ପାଖରେ ଆଉ ଗୋଟେ କ୍ୟାମ୍ପସ୍ କରିଦିଅନ୍ତୁ ଏବଂ ଲାଟ୍ରିନ୍ କରିଦିଅନ୍ତୁ। ଡାଇନିଂ ଟେବୁଲଟା।
ଠିକ ଅଛି, ଶୁଣ, ତମର ଗ୍ରିଭାନ୍ସ ଆମେ ବି ଶୁଣିବୁ, ଆମର ବି କଥା ରଖିବ, ହେଲା? 95%କୁ ହଁ କ'ଣ ପାଇଁ କରୁଛି? ଏଠି ଆମ ବିଭାଗର ପିଲାମାନେ ଭଲ ପାଠ ପଢ଼ିଲେ ଭଲ ମଣିଷ ହେବେ। ଇ ପିଲା ଯଦି 800 ଟଙ୍କା ହେଲା, ବର୍ଷକୁ 8,000 ନାଇଁ କି? ହେଲେ ଯୋଉ 500 ପିଲା କେତେ ହେବ? 500 ପିଲାକୁ ଗୋଟେ ମାସରେ।
ନାନୀ, ମୁଁ ଜୁନାଗଡ଼ କନ୍ୟା ଆଶ୍ରମର ଛାତ୍ରୀ। ମୁଁ 10th ପଢ଼େ ଆଉ ଆମ ସ୍କୁଲରେ 492 ଝିଅ ଅଛୁ। ଆମ ସ୍କୁଲରେ ତିନିଟା ନଳକୂପ ଥିଲା, କିନ୍ତୁ ସେ ନଳକୂପରୁ ଗୋଟେ ନଳକୂପ ଚାଲୁଛି। ସେଥିପାଇଁ ଆମ ସ୍କୁଲରେ ପ୍ରୋବ୍ଲେମ୍ ହେଉଛି।
ମନ୍ତ୍ରୀଙ୍କୁ ଆଜି କାଣା କହିଲେ?
ଆଜି ମନ୍ତ୍ରୀ ସାର୍ କହିଲେ ଯେ ଆମ ସ୍କୁଲର ସମସ୍ୟା ସେମାନେ ଦୂର କରିଦେବେ, ଜଲ୍ଦି ଜଲ୍ଦି ଦୂର କରିଦେବେ। ସେଥିପାଇଁ ଆମେମାନେ ସମସ୍ତେ କହିସାରିଛୁ ସାର୍କୁ ଯେ ଆମ ସ୍କୁଲରେ ଆଉ ଗୋଟେ ନଳକୂପ ମଧ୍ୟ ସେମାନେ ଖୋଳେଇ ଦେବେ ଏବଂ ଡାଇନିଂ ହଲ୍ ମଧ୍ୟ ଖୋଳେଇ ଦେବେ ଆଉ ଲାଟ୍ରିନ୍ର ବନ୍ଦୋବସ୍ତ ମଧ୍ୟ ସେମାନେ କରିଦେବେ।
କମ୍ପ୍ୟୁଟର ଉପରେ କ'ଣ କହିଥିଲେ?
କମ୍ପ୍ୟୁଟର ଉପରେ ଆମେ ଝିଅମାନେ କହିଥିଲୁ, କିନ୍ତୁ ସେ ସାର୍ କହିଲେ ଯେ କମ୍ପ୍ୟୁଟର ନିହାତି ଚାଲିବ ଆଉ କମ୍ପ୍ୟୁଟର ସାର୍ ନିହାତି ଆସିବେ, ସେମିତି କହିଥିଲେ।
ଧନ୍ୟବାଦ।
ଆପଣ ମାନେ କେଉଁ ଟାଇପ୍ର ଅସୁବିଧା ହେଉଛନ୍ତି ବା ଆଗାମୀ ଦିନରେ ମାନେ ଜୁନାଗଡ଼ ଏବଂ ଗୋଲାମୁଣ୍ଡା ଯେଉଁ ଯାଇଥିଲେ, କେଉଁ ଟାଇପ୍ର ଆପଣ ପ୍ରତିକାର କ'ଣ କରିବା ପାଇଁ ଚାହୁଁଛନ୍ତି?
ପ୍ରତିକାର କ'ଣ?
ନା, ପ୍ରତିକାର ମୁଁ ଗୋଲାମୁଣ୍ଡା ଯେଉଁ ଆଶ୍ରମ ସ୍କୁଲ ଯାଇଥିଲି, ସେଠି ତାଙ୍କର ଯେଉଁ ପିଲାମାନଙ୍କର ଡିମାଣ୍ଡ, ହେଲେ ସ୍ଥାନୀୟ ଲୋକମାନଙ୍କର ଆଉ ସ୍ଥାନୀୟ ଆପଣଙ୍କର ମନ୍ତ୍ରୀ କ୍ୟାପ୍ଟେନ୍ ମିଶ୍ର ସାର୍ କହୁଥିଲେ, ସେଠି ଆକ୍ଚୁଆଲି ଯେଉଁ ଆଶ୍ରମ ସ୍କୁଲ ଅଛି 8 କ୍ଲାସ୍ ପର୍ଯ୍ୟନ୍ତ, ତାକୁ ଅପଗ୍ରେଡ଼େସନ୍ କରିବା ପାଇଁ ତାଙ୍କର ବି ଅନୁରୋଧ, ଜନସାଧାରଣଙ୍କ ଅନୁରୋଧ, ଆଉ ଆମେ ବି ନିଜେ ଫିଲ୍ କରୁଛୁ ସେଇଟା। କିନ୍ତୁ ସରକାର ସ୍ତରରେ ସେଇଟା ବି ଆମେ ଆଲୋଚନା କରିଛୁ। ପ୍ରତ୍ୟେକ ଆଶ୍ରମ ସ୍କୁଲ ଯେହେତୁ 9th, 10th ଦୁଇଟା ସ୍କୁଲ ପାଇଁ ପିଲାମାନେ ବି ଅଧାରେ ତାଙ୍କେ ଅନ୍ୟ ସ୍କୁଲରେ ଆଡ଼ଜଷ୍ଟ ହେଇପାରୁନାହାନ୍ତି, ତେଣୁ ତାକୁ ବି ଆମେ ରଖିଛୁ। ଏଥିସହିତ ମୁଁ ତ ବର୍ତ୍ତମାନ ଜୁନାଗଡ଼ ଆମର ଗାର୍ଲସ ହାଇସ୍କୁଲକୁ ଆସିଛି ଏବଂ ପିଲାମାନଙ୍କ ସହିତ ବି ଆଲୋଚନା କରୁଛି। କିଛି ତାଙ୍କର ଯେଉଁ ସମସ୍ୟା ଅଛି ସେ କଥା ବି ଅବଗତ ହେଲେ ତାକୁ କେମିତି ଆମେ କରିବା ପାଇଁ ବି ଆମ ବିଭାଗ ସହିତ ଆଲୋଚନା କରି ତାକୁ
ଆଦିବାସୀମାନଙ୍କର ଜଣେ ସୁଦୃଢ଼ ନେତୃତ୍ୱ ଜଗନ୍ନାଥ ସରକାର। କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଦିବାସୀ କଲ୍ୟାଣ ବିଭାଗ ଥ୍ରୁ ଆଦିବାସୀମାନଙ୍କର ବିକାଶ ପାଇଁ କରାଯାଉଛି?
ନାଇଁ, ନିଶ୍ଚିତ ଭାବେ କରାଯାଉଛି। ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରି ଦିଆଯାଉଛି। ଯେହେତୁ ମୁଁ ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗୋଟେ ପିଲା, ଏଇ ହଷ୍ଟେଲରେ ମୁଁ ପାଠ ପଢ଼ିଛି, ତେଣୁ ବିଶେଷ କରି ମୁଁ ସେଥିପ୍ରତି ବହୁତ ଯତ୍ନବାନ।
ବହୁତ ବହୁତ ଧନ୍ୟବାଦ ସାର୍।